ଆରେ ମେସେଜ କଣ କରିବି? ମାନେ ମୁଁ ବା ଏବେ କହୁଛି ପରା, ମୁଁ ରିଫ୍ରେଶ କରିକି ଦେଖି ସାରିଲାଣି। ମୋର ଏ ଫୋନରେ ବି ଦେଖିଲି, ଆଉ ଗୋଟେ ଫୋନରେ ବି ଦେଖିଲି, ଟୋଟାଲି 1000 ଦେଖଉଛି ସବସ୍କ୍ରାଇବର। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମାନେ ଗୋଟେ ସ୍ପେଶାଲ ଗୋଟେ ହବାକୁ ଯାଉଛି। ଆକ୍ଚୁଆଲି କ'ଣ ନା, ଆଜି ଆମେ ଯୋଉ ଆମର ସବସ୍କ୍ରାଇବର, ଯୋଉ 10K subscriber ଆମର କମ୍ପ୍ଲିଟ୍ ହେଇଯାଇଥିଲେ ୟୁଟ୍ୟୁବରେ, ତ ସେଇଟା ଆମେ ଆଜି ସେଲିବ୍ରେସନ କରିବୁ। ଅଲରେଡି ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିଲେ। ତ ଚାଲନ୍ତୁ ଆଜି ତାକୁ ସେଲିବ୍ରେଟ କରିବା। ଆପଣମାନଙ୍କ ପାଇଁ ହିଁ ସମ୍ଭବ ହେଇଛି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯିବା ଏବେ। ମୁଁ ଆକ୍ଚୁଆଲି କେକ୍ଟା ଅର୍ଡର ଦେଇକି ଆସିଥିଲି, ତ କେକ୍ଟାକୁ ଯାଇକି ଏବେ କଲେକ୍ଟ କରିବା ଦୋକାନରୁ। ତ ମ୍ୟାଡ଼ାମ୍ ବି ଅଲରେଡ଼ି ଟିକେ ଆକ୍ଚୁଆଲି ଦେବା ବି ଆସୁଛି, ତାକୁ ବି ଡାକିଛି। ତ ମ୍ୟାଡ଼ାମ୍ ଅଲରେଡ଼ି ଚିକେନ୍ ପାଇଁ ସବୁ ମସଲା ମସଲା ଛଡ଼ା ଛଡ଼ି କରୁଛନ୍ତି। ତ ଯିବା ଏବେ ଯାଇକି କେକ୍ଟା ନେଇକି ଆସିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକିରି ପହଞ୍ଚି ଯାଇଛି କେକ୍ ସପ୍ ପାଖରେ। ଏଇ କେକ୍ ସପ୍ରେ ମୁଁ ଅର୍ଡ଼ର ଦେଇଥିଲି। ତ ଦେଖିବା ସେ କ'ଣ ବନେଇଛନ୍ତି। ଫଟୋ ପଠେଇଥିଲେ ମୋତେ, ତ ମାନେ ଠିକ୍ଠାକ୍ ଲାଗିଲା, ଯେମିତି ଥିଲା ସେମିତି। ଦେଖାଯାଉ କେମିତି କ'ଣ ରିଏଲରେ କେମିତି ଲାଗୁଛି। ଏ ସବୁ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ଅଛି, पेटिस वगैरह भी मिलती।
फोन करा था, फोन नहीं उठाया।
हाँ।
फोन करा था।
हाँ, फोन कर रहे थे, वो दूसरा फोन को वो मैं ट्राई कर रहा था तो अभी बिजी दिखा रहा था। ତ ଏଇଟା ଆମର କେକ୍। ଚାଲନ୍ତୁ ଘରେ ଭଲସେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଆସିକି ମୁଁ କେକ୍ ନେଇକି ଆସିକି ପହଞ୍ଚିଲି ଆଉ ଚିକେନ ବି ନେଇକି ଆସିଲି। ତ ମ୍ୟାଡ଼ାମ ତା ପୂର୍ବରୁ ଏଠି ପୁରା ସବୁ ମସଲା, ଛେଚା ମସଲା ଦେଇକି ପୁରା ଟମାଟୋ ଫମାଟୋ ପକେଇକି ପୁରା ତାଙ୍କର ମସଲା ରେଡି କରୁଛନ୍ତି। ଆଉ ଖାଲି ଏବେ ଡାଇରେକ୍ଟ ଖାଲି ଚିକେନଟା ହିଁ ତା ଦେହରେ ଡାଇରେକ୍ଟ ପଡ଼ିଯିବ। ଆଉ ଦେବାକୁ ଟିକେ ସେ ଆକ୍ଚୁଆଲି ଅଛି ଟିକେ ଗୋଟେ କାମରେ, ତ ସେ ଏଟା ସାରିକି ସେ ଆସିବ, ତାକୁ ଆଉ ଅଧଘଣ୍ଟା ପାଖାପାଖି ଲାଗିବ। ତ ଦେଖାଯାଉ ସେ କେତେବେଳେ ଆସିକିରି ପହଞ୍ଚୁଛି। ଆଉ ସେ ପର୍ଯ୍ୟନ୍ତ ଆମେ ଟିକେ ରେଡି କରିକି ସବୁ ରଖିବା ଖାଇବା ପିଇବା, ଇନକ୍ଲୁଡିଂ ଏଇଠି ମୁଁ ଗୋଟେ ଆଣିଛି, ଗୋଟେ ଆମେ ଲଗେଇବୁ ଗୋଟେ 10K ର ଗୋଟେ ଏଇଠି ଲାଗିବ, ଏଇଠି ଗୋଟେ 10K ର ଗୋଟେ ଲାଗିବ। ବାକି ଆଉ ବେଶୀ କିଛି କରୁନୁ, ଆଉ ନର୍ମାଲ ଏମିତି ଗୋଟେ କେକ୍ଟା ଆଣିଛି, କାଟିବା, ସେଲିବ୍ରେସନ କରିବା। ଆପଣମାନଙ୍କ ଭଲ ପାଇବା ଆଉ ଯୋଉ ସବୁ ଦେଇଛନ୍ତି ବର୍ଷେ ହେଲାଣି, ତାକୁ ଟିକେ ପୁଣି ମନେ ପକେଇବା ଆଉ ଆପଣମାନଙ୍କ ସହିତ ସେ ସବୁ ମୁହୂର୍ତ୍ତ ଟିକେ ଏନ୍ଜୟ କରିବା। ବହୁତ ହି ଖୁସି ଲାଗୁଛି ଆଜି ଯେ ଆଜି ମାନେ ଗୋଟେ ସ୍ୱପ୍ନ ପୂରଣ ହେଲା ଆଉ ଆମେ ଆସିକି ସେଇ ଜାଗାରେ ପହଞ୍ଚିଲୁ ଯେ ଆଜି ଆମେ ସେଲିବ୍ରେସନ କରୁଛୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି, ଆଉ ଭିଡ଼ିଓଟି ଦେଖନ୍ତୁ ସେ ପର୍ଯ୍ୟନ୍ତ। ଚାଲନ୍ତୁ ଗୋଟେ ଛୋଟ ପ୍ରାଙ୍କଟେ କରିବା ଲୁଇ ମ୍ୟାଡ଼ାମଙ୍କ ସାଙ୍ଗରେ। କ'ଣ କରିବା କହିଲେ, ମୁଁ ଅଲରେଡ଼ି ନା ଯେଉଁଦିନ ମୋର 1000 ସବସ୍କ୍ରାଇବର ହେଇଥିଲା, ମାନେ ମୁଁ ସେଟା ଗୋଟେ ସ୍କ୍ରିନସଟ୍ ମାରି ରଖିଥିଲି। ତ ସେଇଟାକୁ ଏବେ ନେଇକି ମୁଁ ତାଙ୍କୁ ଦେଖେଇବି, କହିବି ଯେ ଆମର ଯେଉଁ ଥିଲେ ଯେଉଁ ସବସ୍କ୍ରାଇବର ସେଇଟା କମିକିରି 1000 ହେଇଯାଇଛନ୍ତି। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ଆସୁଛି, ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଏବେ ମୁଁ ଏଇଟା ସ୍କ୍ରିନସଟ୍ ମାରି ରଖିଥିଲି, ଏଇଟା ଟୋଟାଲ୍ ବି ଜଣାପଡ଼ୁନି, ପୁରା ନ୍ୟାଚୁରାଲ୍ ଦେଖାଯାଉଛି। ଚାଲନ୍ତୁ ଦେଖିବା ସେ କ'ଣ ତାଙ୍କର ରିଆକ୍ସନ୍ ଆସୁଛି ଏଇଟା ଦେଖିଲା ପରେ। ଏ ଧନ, ଦେଖିଲ ଏଇଟା? ମୁଁ ବି ରିଫ୍ରେଶ କରୁଥିଲି ଜଷ୍ଟ ଯାଇକି ଷ୍ଟୁଡ଼ିଓକୁ, ସେମାନେ କ'ଣ ଇଏ ହେଇଯାଇଛି।
ଏମିତି କଣ ହେଇଛି ବା?
ହଁ, 1000 ସବସ୍କ୍ରାଇବର ହେଇଯାଇଛି ପୁରା 10,000 ବା।
ମୁଣ୍ଡ ପାଗଳ ହେଇଯାଇଛି ନା କଣ? 10,000 ସବସ୍କ୍ରାଇବର ଥିଲା ଟି?
ଆଜି 11,000 ହେଇଯାଇଥିଲା, 11,000 ସିଧା 1000।
ଭଗବାନ, ଏମିତି କଣ ପାଇଁ ହେଲା? ତମେ କଣ କରିଦେଇଛ ବୋଧେ?
କେଜାଣି
ତମେ କଣ କରିଦେଇଛ ବୋଧେ?
ମୁଁ କଣ କଲି? ମୁଁ ବା ଏବେ ଆସିକି ରିଫ୍ରେଶ, ମୁଁ କେକ୍ ଆଣିକି ଆସିକି ଜଷ୍ଟ ଏବେ ଥୋଇକି ମୁଁ କହିଲି ଦେଖିବା କେତେ ହେଲାଣି, 11,200 କେତେ ଗୋଟେ ହେଇଥିଲା।
ଏମିତି କଣ ୟୁଟ୍ୟୁବରେ ହୁଏ ନା କଣ? ଏକାଥରକେ ଏତେ ସବସ୍କ୍ରାଇବର କଣ କମିଯିବେ?
କଣ ଯଦି ସମସ୍ତେ ଯଦି ଅନସବସ୍କ୍ରାଇବ କରିଦେଇଥିବେ ନା, ସେମିତି କଣ ହବ? ଏକାଥରେ କଣ ଅନସବସ୍କ୍ରାଇବ କରିଦେବେ?
वाह, क्या एक्टिंग कर रहा है।
କାହାକୁ ନହେଲେ ପଚାର, ଏମିତି ତ ହବା କଥା ନୁହଁ।
କାହାକୁ ପଚାରେ? ସଙ୍ଗୀତ ହେଇକି ଫୋନ କରିବି। ନାଇଁ, ତାଙ୍କ ସହିତ ତ ମୁଁ ଲାଷ୍ଟ ଟାଇମ କଥା ହଉଥିଲି, ସିଏ କହିଲେ ଯେ ଯୋଉମାନେ ଡେଡ୍ ସବସ୍କ୍ରାଇବର ଥାଆନ୍ତି ସେମାନେ 100 200 ମାନେ ଏମିତି କମିଯାଆନ୍ତି, ମାନେ ଯୋଉମାନେ ଦେଖୁନଥିବେ ଭିଡ଼ିଓ। ଏକାଥରେ ମାନେ 10,000 ସବସ୍କ୍ରାଇବର କମିଗଲେ, 11,000ରୁ ସିଧା ଆସିକି ମାନେ ପୁରା 1000 ହେଇଗଲା। ସତରେ ମାନେ ମୁଡ୍, ମାନେ କେକ୍ ଆଣିକି ଆସିଛି ଭାଇ, କେକ୍ ଆଣିକି ଆସିଛି ସେଲିବ୍ରେସନ ହବ ବୋଲି। ମାନେ ଭିଡ଼ିଓ କରିବାର କାରଣଟା ମାନେ ଏଇଆ ଯେ ମାନେ ଯେମିତି ଯୋଉମାନେ ବି ଅନସବସ୍କ୍ରାଇବ ଯଦି କରିଥିବେ ତାହେଲେ ସେମାନେ ସବସ୍କ୍ରାଇବ ପୁଣି ଥରେ କରିବେ, କି ବାଇ ମିଷ୍ଟେକଲି ଯଦି କିଏ ଅନସବସ୍କ୍ରାଇବ କରିଦେଇଥିବେ ସବସ୍କ୍ରାଇବ କରୁ କରୁ।
ମୁଣ୍ଡ କିଛି କାମ କରୁନି। ମାନେ ଇଏ ମାନେ କଣ ଏମିତି କଣ ସତରେ ହୁଏ ନା କଣ? ହଁ, ଦେଖୁନୁ କେମିତି କଣ କରିବ। ସେଦିନ ଏମିତି ୟୁଟ୍ୟୁବରେ ସେ ମେସେଜ କରିଥିଲ ଯୋଉ ଯାହାକୁ ବା ଆମର ଇଏ ପାଇଁ, ତାଙ୍କୁ ନହେଲେ ପଚାରୁନ ଏମିତି କଣ ହେଲା, ମାନେ ଏମିତି।
ଆରେ ମେସେଜ କଣ କରିବି? ମାନେ ମୁଁ ବା ଏବେ କହୁଛି ପରା, ମୁଁ ରିଫ୍ରେଶ କରିକି ଦେଖି ସାରିଲାଣି। ମୋର ଏ ଫୋନରେ ବି ଦେଖିଲି, ଆଉ ଗୋଟେ ଫୋନରେ ବି ଦେଖିଲି, ଟୋଟାଲି 1000 ଦେଖଉଛି ସବସ୍କ୍ରାଇବର।
ଭଗବାନ, ଏମିତି କଣ? ମାନେ ଏତେ ପରିଶ୍ରମ, ଏତେ କଷ୍ଟ କରିକିରି ମାନେ ଲାଷ୍ଟ କଣ ଫଳ ଏଇଆ?
ସିଏ ଯଦି ଏମିତି ହେଇଥିବ, ଯଦି ମାନେ କଣ ହେଇଥିବ କହିଲ, ଯଦି ଧର ବାଉଳାରେ କଣ ହେଇଯାଇଥିବ, ଯଦି ପୁଣି ରିଫ୍ରେଶ କଲେ ବୋଧେ ହବ।
ଏମିତି କିନ୍ତୁ ହବା କଥା ନୁହଁରେ, ସିରିୟସଲି। ଏମିତି ଯଦି ହଉଥିବ ମନ ବି ହବନି ମାନେ ୟୁଟ୍ୟୁବ କରିବା ପାଇଁ, ସତ।
ନା, ମୁଁ ପଚାରେ ସେ କ୍ରିଏଟର ଷ୍ଟୁଡିଓ ଯାଇ ପଚାରେ କଣ ହେଇଥିବ। ଭାବିଲ, ମାନେ 10,000 ସବସ୍କ୍ରାଇବର କମି ଯାଇନ୍ତି ପରା।
ସିରିୟସଲି ଜମା ବି ଭଲ ଲାଗୁନି। ମୁଁ ରୋଷେଇବାସ କରିବିନି, ମତେ ଭଲ ଲାଗୁନି। ତମେ ନିଅ ରୋଷେଇବାସ କର, ଖାଅ, ମତେ ଭଲ ଲାଗୁନି।
ରୋଷେଇବାସ କରିବେନି? ସେଲିବ୍ରେସନ?
କିଛି କରିବିନି। ତମେ ପାଗଳ, ପାଗଳ।
ସେଲିବ୍ରେସନ ବି ହବନି?
ସେଲିବ୍ରେସନ କରିଦବ ତମେ ଆଉ କରିବ ନା ସେଲିବ୍ରେସନ? ଜାଣିପାରୁନ କିଛି ବୋଧେ ତମେ।
ଏଇଟା ଲୁଇଙ୍କ ସହିତ ଆଜି ପ୍ରାଙ୍କ ହେଇଗଲା।
कैसा लगा मेरा मजाक?
ହେ ଭଗବାନ,
ଏଇଟା ହଉଛି ସ୍କ୍ରିନଶଟ ଟା, ଯୋଉଟା ମୁଁ 1000 ସବସ୍କ୍ରାଇବର ଯୋଉଦିନ ହେଇଥିଲା ସେଇଦିନ ନେଇଥିଲି। ଏଇଟା ଦେଖ, ଏଇଟା ଦେଖ, ଏମିତି ଆସିଛି।
ତମେ ଜାଣିଲ, ତମେ ସାଙ୍ଗେ ସାଙ୍ଗେ ହାର୍ଟ ଆଟାକ୍ କରେଇଦବ ଭାଇ।
ଆକ୍ଚୁଆଲି ବହୁତ ଜଣ କମେଣ୍ଟ କରୁଥିଲେ ହେଲା କି ଯେ ଥରେ ଭାଉଜ ସହିତ ପ୍ରାଙ୍କ କର। ଦେଖିଲେ କେମିତି ତାଙ୍କୁ ପୁରା ତାଙ୍କ ମୁଡ୍ ଅଫ୍ ହେଇଯାଇଥିଲା। ମୁଁ ବି ଆଉ ବେଶୀ ଚାହୁଁନଥିଲି ତାଙ୍କ ମୁଡ୍ ଅଫ୍ ହଉ।
ସତରେ ଆଉ ରୋଷେଇବାସ କିଛି କରିନଥାନ୍ତ।
କହୁଛି ସତରେ ଆଉ କିଛି ରୋଷେଇବାସ କରିନଥାନ୍ତି।
ତମେ ଜାଣିଲ, ଏମିତି ବି କହିବା କଥା ନୁହଁ ହେଲା। ତମେ ପାଗଳ। ମୁଁ ଅଯଥା ତମେ ଗଲ ଭାରି ଏଠୁ, ତମେ ଗଲ ଭାରି ଏଠୁ।
ମଜା ଆସିଗଲା, ମଜା ଆସିଗଲା। ଆକ୍ଚୁଆଲି ମୁଁ ନା ମାର୍କେଟ ଯାଇଥିଲି, ମୋ ମାର୍କେଟରେ ନା ମୁଁ ଏମିତି ମାନେ ସଡନ ଗୋଟେ ମୁଣ୍ଡକୁ ଆସିଲା, ମୁଁ କହିଲି ଦେଖିବା ଲୁଇଙ୍କ ସହିତ ଗୋଟେ ଏକ୍ସପେରିମେଣ୍ଟ କରିକି ଦେଖିବା ଯେ ମାନେ କ'ଣ ତାଙ୍କ ରିଆକ୍ସନ ରହୁଛି, ହେଲା ତାଙ୍କୁ ମାନେ କେତେ ଇଏ ହଉଛି। କାରଣ ଆପଣମାନେ ମୁଁ କହୁଛି, ଆଗରୁ ଯେତେବେଳେ ମୁଁ ବି ଆଜ୍ ଏ ଅଡିଏନ୍ସ ସମସ୍ତଙ୍କ ୟୁଟ୍ୟୁବ ଦେଖୁଥିଲି, ମାନେ ଭାବୁଥିଲି ହଁ କ'ଣ ଅଛି, 10 ମିନିଟର ତ ଭିଡ଼ିଓ, କ'ଣ ତ ସୁଟ୍ କଲେ ପକେଇଦେଲେ। କିନ୍ତୁ ସତରେ କହୁଛି, ଆଜ୍ ଏ କ୍ରିଏଟର ବର୍ଷେ ହେଲାଣି, କ'ଣ ତା ଦେହରେ କରିବାକୁ ପଡ଼େ, ଭଲ ମନ୍ଦ ମାନେ କେମିତି କ'ଣ ଏତେ ପରିଶ୍ରମ। ମୁଁ ମୋ ଜବ୍ କ୍ୟାରିୟର ଏତିକି ପରିଶ୍ରମ କରିନଥିବି ୟୁଟ୍ୟୁବରେ ଯେତିକି ପରିଶ୍ରମ ହେଲାଣି। ଆଉ ଆପଣମାନଙ୍କ ଭଲ ପାଇବା ସେ ପରିଶ୍ରମ ହିସାବରେ ବି ଆମକୁ ମିଳୁଛି, ସେଥିପାଇଁ ମାନେ କିଛି ଜଣା ପଡୁନି। ଠିକ ଅଛି ଏଇ ଜାଗାରେ
ଆମର 10K ର ବେଲୁନ ଲାଗୁଛି।
ଆପଣମାନେ ଏମିତି ଭଲ ପାଇବା ଦଉଥାନ୍ତୁ। ଏଠି ତ ଏଇଟା ଏବେ 10 ଲାଗିବ, ଆଉ ଗୋଟେ ଏଠି ଦାଢରେ ଆଉ ଗୋଟେ ଜିରୋ ଲାଗିବ।
ଆଉ ଆପଣ ମାନେ ହିଁ ଚାହିଁଲେ ଆଉ ଗୋଟେ ଜିରୋ ସମ୍ଭବ ହବ। ଆଉ
ସେଟା ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଆପଣମାନେ ଯେମିତି ଭଲ ପାଉଛନ୍ତି ସେଇଟା ଜଲ୍ଦି ଦେଖା ବି ଯାଉଛି। ଆମେ ଏମିତି ପରିଶ୍ରମ କରୁଥିବୁ ଆପଣମାନଙ୍କ ଭଲ ପାଇବା ପାଇଁ। ହୋପଫୁଲି ସେଇଟା ବି ହେଇଯିବ ଆଉ କିଛି ଦିନରେ, ଦେଖାଯାଉ କ'ଣ ହଉଛି। ଆମେ ଏମିତି ପରିଶ୍ରମ କରିବୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ। ଜଲ୍ଦି ଜଲ୍ଦି ଆଉ ଗୋଟେ ଜିରୋ ଦରକାର। କାହାକୁ ସମସ୍ତେ କୁହନ୍ତି ଆମକୁ ଜିରୋ ଦରକାର ନାହିଁ, କିନ୍ତୁ ମତେ ସତରେ ଗୋଟେ ଜିରୋ ଦରକାର।
Wait a minute. Who are you?
ଏ ଦେଖନ୍ତୁ ମୋ ଫୁଲେଇ ରାଣୀ ପୁରା ବେଣୀ ଫେଣି ପୁରା ମାରି ପୁରା ଦେଖିଲ ପୁରା କି ଖୁସି ପୁରା। ଓ କେକ୍ଟା ଦେଖନ୍ତୁ କେମିତି ହେଇଛି। ଏଇଠି ଟିକେ ଆସିଲା ବେଳେ ଟିକେ ବୋଧେ ଲାଗିଯାଇଛି ବାଟରେ, ଆଉ ଚଳିବ। ସେଇଟା ଦେଖିକିରି ଏଇଟା ପୁରା କଲର କୋଟିଂ ଅଛି, ଏଇଟା ଖୋଲି ଦିଅ। ତ ଏଇଟା ଦେଖନ୍ତୁ ଆମ କେକ୍, ଲୁଇୟମ୍ ଲଭ୍ ଏକ୍ସପ୍ରେସ୍ ୱିଥ୍ 10K। ତ ମ୍ୟାଡ଼ାମ, କେମିତି ଲାଗିଲା କେକ୍ ଦେଖିକି?
ଭଲ ହେଇଛି କେକ୍।
ଭଲ ହେଇଛି? ମଜା ଲାଗିଲା? ଟିକେ ଭାବିଥିଲ ଏତେ ଶୀଘ୍ର ଏମିତି କେକ୍ ଫେକ୍ କଟା ହବ ବୋଲି? ଏଁ, ଖୁସି? 10K ଭଲ ଲାଗୁଛି। ଚାଲନ୍ତୁ ଯିବା, କେକ୍ଟା କାଟିବା।
ମାନେ ଏସବୁ ଆଜି ଯାହା ବି କିଛି ସମ୍ଭବ ହେଇଛି ସବୁ ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ରହିଲେ ଇଏ 1 0 ଜାଗାରେ ଆଉ ଗୋଟେ ଜିରୋ ବି ଲାଗିବ, ଆଉ ଆମେ ତାକୁ ଗ୍ରାଣ୍ଡ ୱେରେ ସେଲିବ୍ରେସନ କରିବା ମିଶିକି।
ଆଜି ଗୋଟେ 10K actually ମାନେ ସେଲିବ୍ରେସନ। ଏଇଟା କଣ କହିଲେ ଆପଣମାନଙ୍କ ଭଲ ପାଇବା କୁ ଜଷ୍ଟ ମାନେ ଖାଲି ସେ
ମାନେ ଇଏ ସବୁ ଡେଡିକେଟେଡ ଆପଣମାନଙ୍କ ପାଇଁ।
ଆପଣମାନଙ୍କ ପାଇଁ। ଆଉ ଆଜି ସେଲିବ୍ରେଟ କରିବାର କାରଣ ହେଲା ଯେ ଆମ ଫ୍ୟାମିଲି ନହେଲେ ଭାବିବେ ଯେ ଆରେ 10K ଆମେ 10,000 ହେଇଗଲାଣୁ, ଆପଣମାନେ କିଛି ସେଲିବ୍ରେସନ କଲେନି। ତ ଆପଣମାନଙ୍କ ପାଇଁ ହିଁ ଆଜି ସେଲିବ୍ରେସନ ହଉଛି।
ଆଉ ବହୁତ ଶୀଘ୍ର ଆମ ସହିତ ଯୋଡି ହେଇଯାଆନ୍ତୁ ଆଉ ଆମ ଫ୍ୟାମିଲିରେ ଏଇଠି ଆଉ ଗୋଟେ ଜିରୋ ଲଗେଇ ଦିଅନ୍ତୁ, 100 ହେଇଯାଉ। ତ ସେଇଟା ଗୋଟେ ଗ୍ରାଣ୍ଡ ୱେରେ କୋଉଠି ଗୋଟେ ଭଲ ଜାଗାରେ ପ୍ଲାନ୍ କରିକି ଆମେ ପୁରା ସେଲିବ୍ରେଟ କରିବୁ। Lui Om Love Express 10K. Thanks to all our viewers, subscribers. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଫାଷ୍ଟ କେକ୍ ଆମର ଯେତେ ସବୁ ରହିଲେ ଆମ ସବସ୍କ୍ରାଇବର, ଆମର ଭିଉଅର୍ସ ମାନେ, ତାଙ୍କ ପାଇଁ ହଉଛି ଫାଷ୍ଟ କେକ୍।
ଏଇଟା ହଉଛି ଆପଣମାନଙ୍କ ପାଇଁ। ଆଉ ଏଠି ଜଣେ ଆମର ଜଣେ ପୁରୁଣା ସବସ୍କ୍ରାଇବର ମିଷ୍ଟର ଦେବାଶିଷ କ୍ୟାମେରାମ୍ୟାନ, ତ ତାଙ୍କ ପାଟିରେ ଆଗ ମୁଁ ଦେବି, ତାପରେ ଆମ ଦି ଜଣ ଖାଇବୁ। ଏବେ ଆମର ସବସ୍କ୍ରାଇବର ଆଗ ଖାଇବେ। ହଁ, ପୁରା ଖାଇଦେ, ପୁରା ଖାଇଦେ। ହଁ, ବାସ୍।
ଆପଣ ବି ନିଅନ୍ତୁ।
ଆମେ ବି ଟିକେ ନବୁ।
ଏଇଟା ଖୁସିର ସେଲିବ୍ରେସନ।
ତ ବହୁତ ବଢିଆ ଲାଗୁଛି ଆଜି ସେଲିବ୍ରେଟ କରିକି। ଜଲ୍ଦି ଜଲ୍ଦି ହେଇଯାଉ 100K।
ମାନେ ଆପଣମାନେ ଚାହିଁଲେ ହିଁ ଆମେ 100Kରେ ପହଞ୍ଚିବା। ଆଉ ମୁଁ ଜାଣିଛି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଆମ ସହିତ ଯେମିତି ଆଜି ଯାଏ ରହି ଆସିଛି, ଆଗକୁ ମଧ୍ୟ ରହିବ।
ରହିବ। ଆଉ ସବୁବେଳେ ଏମିତି ଆପଣମାନେ ଏନ୍ଜୟ କରୁଥିବେ, ଆପଣମାନଙ୍କୁ ଆମେ ଏଣ୍ଟରଟେନ୍ କରୁଥିବୁ। ତ ଏମିତି ସବୁବେଳେ ଭଲ ପାଉଥାନ୍ତୁ।
ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ସବୁ ସରିଗଲାଣି। ଯେମିତି ସେ କହୁଥିଲେ ଦେବା ଆସିଥିଲେ ବୋଲି, ସେ ଦେବାକୁ ତଳକୁ ଯାଇଛନ୍ତି ଛାଡ଼ିବା ପାଇଁ। ମୁଁ ଭାବିଲି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି, ରାତି ବି ବହୁତ ହେଲାଣି। ସେ ଦେବାକୁ ଆକ୍ଚୁଆଲି ଗାଡ଼ି ଟିକେ ପାର୍କିଂରେ ଇଏ ହେଇଛି, ତ ସେ ସେଥିପାଇଁ ଯାଇଛନ୍ତି ତାକୁ ଛାଡ଼ିବା ପାଇଁ ତଳକୁ। ତ ଆଜି ଯେଉଁ ବି 10K celebration ହେଲା, ସବୁକିଛି ଆପଣମାନଙ୍କ ପାଇଁ ସମ୍ଭବ ହେଇଛି। ତ ଆମେ ଆଶା କରିବୁ ଯେ ମାନେ ଏମିତି ଭଲ ପାଇବା ସପୋର୍ଟ ଆମ ସହିତ ଆପଣଙ୍କର ସବୁବେଳେ ରହିଥିବ। ଆପଣଙ୍କର ଭଲ ପାଇବା ସପୋର୍ଟ ରହିଲେ ଆଜି 10Kରେ ଆମେ ପହଞ୍ଚିଛେ, ସେମିତି ଆମେ କାଲି 100Kରେ ପହଞ୍ଚିବା। ଆପଣମାନେ ସବୁବେଳେ ଆମ ସହିତ ଏମିତି ରହିଥାନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।